ଦିନିଆ ଭାରତ ଗସ୍ତରେ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିମନ୍ତ୍ରଣରେ ଅକ୍ଟୋବର 8 ଏବଂ 9ରେ ଆସିବେ କେର୍ ଷ୍ଟାରମର। ଭାରତ ଏବଂ ୟୁକେ ସମ୍ପର୍କକୁ ଆହୁରି ମଜବୁତ କରିବା ଲକ୍ଷ୍ୟ। ଟ୍ରମ୍ପଙ୍କ ଟାରିଫ ନେଇ ହେବ ଆଲୋଚନା। ଚାରୋଟି ପ୍ରସଙ୍ଗ ଉପରେ ଦୁଇ ଦେଶର ଫୋକସ୍। ମାଓବାଦୀଙ୍କୁ ଅମିତ ଶାହାଙ୍କ ଚରମବାଣୀ। ନକ୍ସଲ ସଂଗଠନ ସହିତ ହେବନି କୌଣସି ପ୍ରକାର ଆଲୋଚନା, ନିଶ୍ଚିତ ଭାବେ ଅସ୍ତ୍ର ତ୍ୟାଗ କରିବାକୁ ବାଧ୍ୟ। 2 ଦିନିଆ ଛତିଶଗଡ଼ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ। 2026 ମାର୍ଚ୍ଚ 31 ସୁଦ୍ଧା ଦେଶକୁ ନକ୍ସଲବାଦର ମୂଳୋତ୍ପାଟନ ରହିଛି ମୂଳ ଲକ୍ଷ୍ୟ। ଆମେରିକାରେ ଭାରତୀୟ ଅସୁରକ୍ଷିତ। ପୁଣି ଜଣେ ଭାରତୀୟ ଛାତ୍ରଙ୍କୁ ଡାଲାସରେ ଗୁଳି କରି ହତ୍ୟା। 6 ମାସ ତଳେ ଉଚ୍ଚଶିକ୍ଷା ପାଇଁ ଆମେରିକା ଯାଇଥିଲେ ହାଇଦ୍ରାବାଦର ଚନ୍ଦ୍ରଶେଖର। ଗ୍ୟାସ୍ ଷ୍ଟେସନରେ କାମ କରୁଥିବା ବେଳେ ଅଜଣା ଦୁର୍ବୃତ୍ତଙ୍କ ଗୁଳିମାଡ଼। ମୃତ ଛାତ୍ରଙ୍କ ପରିବାରରେ ଶୋକାକୁଳ ପରିବେଶ। ଆରବ ସାଗରରେ ମାଡ଼ି ଆସୁଛି ବାତ୍ୟା ଶକ୍ତି। ଭୀଷଣ ସାମୁଦ୍ରିକ ଝଡ଼ ରୂପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। 7 ତାରିଖ ଯାଏ ମୁମ୍ବାଇ ଏବଂ ପଶ୍ଚିମ ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। ସମୁଦ୍ରରେ ଆସିପାରେ ସୁଉଚ୍ଚ ଜୁଆର। ସତର୍କତା ପଦକ୍ଷେପ ନେଇ ଜିଲ୍ଲା ପ୍ରଶାସନକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବକୁ ଇସ୍ରାଏଲର ବେଖାତିର। ଆମେରିକା ରାଷ୍ଟ୍ରପତିଙ୍କ ଶାନ୍ତି ପ୍ରସ୍ତାବ ଉପରେ ଗାଜାରେ ଆଇଡିଏଫ୍ର ଏୟାର ଷ୍ଟ୍ରାଇକ୍। 6 ପାଲେଷ୍ଟାଇନ୍ ନାଗରିକ ମୃତ। ପଣବନ୍ଦୀଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ସହିତ ଶାନ୍ତି ପ୍ରସ୍ତାବକୁ ହମାସର ସହମତି। 2 ବର୍ଷରୁ ଅଧିକ ସମୟ ଧରି ପଣବନ୍ଦୀ ଅଛନ୍ତି ଇସ୍ରାଏଲ ନାଗରିକ। ଏବଂ ରୋହିତ ହଟିଲେ ଗିଲ୍କୁ ମିଳିଲା ଦିନିକିଆ କ୍ୟାପ୍ଟେନସିପ୍। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ରୁ ଆରମ୍ଭ ହେବ ଦିନିକିଆ ଯୁଗ। 7 ମାସ ପରେ ଓଡିଆଇ ପଡ଼ିଆରେ ହେବ ରୋକୋଙ୍କ ଏଣ୍ଟ୍ରି। ଶ୍ରେୟସ ଆୟରଙ୍କୁ ଉପ ଅଧିନାୟକ ଦାୟିତ୍ୱ। 15 ଜଣିଆ ଦଳରେ ବୁମରା ଏବଂ ପନ୍ତ ବାଦ। ଟି20 ସିରିଜ୍ ପାଇଁ ସୂର୍ଯ୍ୟକୁମାର ଯାଦବ ଅଧିନାୟକ।